ମାଛ ତରକାରୀ ପାଇଁ ରଖାହେଇଛି ଭଜା ହେଇକି ମାଛ, ତାପରେ ପିଆଜ, ଅଦା ରସୁଣ ଛେଚା, ଟମାଟୋ ଆଉ ଆଳୁ।
ଆଳୁ ଭଳିଆ ହିଁ।
କଡ଼େଇ ଏବେ ଗରମ ହେଇଗଲାଣି, ତ ଏବେ ଆମେ ଦେଇଦେବା ତେଲ। ତାପରେ ଟିକେ ପକାଇଦେବା ଅଳ୍ପ ଚିନି। ଚିନି ନାଲି ହେଲା ପରେ ଏବେ ସେଥିରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜରେ ପକାଇଦେବା ଲୁଣ।
ପିଆଜ ପାଚି।
ଏବେ ପିଆଜରେ ପକାଇଦେବା ଆମେ ଅଦା ରସୁଣ ଛେଚା ବା ପେଷ୍ଟ। ତାକୁ ଭଲ ଭାବେ ଘାଣ୍ଟିବା। ଏବେ ଆମେ ଏଥିରେ ଦେଇଦେବା ସବୁ ମସଲା, ଯେମିତି ହଳଦୀ ଗୁଣ୍ଡ ହେଉ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର। ଆପଣ ଯେଉଁ ଯେଉଁ ମସଲା ବ୍ୟବହାର କରୁଛନ୍ତି, ଆବଶ୍ୟକ ଅନୁସାରେ ଆପଣ ମସଲା ବ୍ୟବହାର କରିପାରିବେ। ମୁଁ ଏଠି ଏବେ ଦେଇଦେଲି ରୁଚି ଚିକେନ୍ ମସଲା। ଖଡ଼ଗପୁର ମସଲା। ଏ ପକାଇଦେବା ଟମାଟୋ।
ଖଡ଼ା ହବ। ଖଡ଼ି ସାରିଲେ, ସିଝି ସାରିଲେ ଏଇ ପାଣି ଦିଆହବ।
କେତେ ସମୟ ଖଡ଼ା ହବ?
ଡାକିକି ପାଣି ଦେଇକି ତ ପାଣି ଫୁଟିଲେ ଯାଇକି ମାଛ ପକାଇବା। ଆଉ କଣ ଏଇନେ କଣ ହଉଛି କି?
ଏବେ ଆମେ ଏଥିରେ ପକାଇଦେବା ଆବଶ୍ୟକ ଅନୁସାରେ ଲୁଣ।
ରୋଷ।
ଏବେ ଆମେ ୟାକୁ ଆଳୁ ଅଧା ସିଝିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ହଁ।
ଭଜା ଶୁଖିଯାଇଛି, ତରକାରୀ ହେଲେ ଯୋଉଠି ଥୋଇଥିଲା ସେଇଠି ଘୋଡ଼ା ହେଇଛି। ଘୋଡ଼େଇ ଦବ।
ଏଇଟା କ'ଣ ପକେଇଲ ଏବେ?
ଗରମ ମସଲା।
ଘରର ଘର ତିଆରି ଗରମ ମସଲା। ଏପଟେ ହେଲା ଧନିଆ ପତ୍ର। ଆମ ମାଛ ତରକାରୀ ଏବେ ରେଡ଼ି।